କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏହି ବିପତ୍ତି ସମୟରେ ଗରିବ ଲୋକମାନଙ୍କୁ ଦେଉଥିବା କରୋନା ଟଙ୍କା ଓ ରାସନ ସାମଗ୍ରୀ ଆତ୍ମସାତ କରିଥିବା ଅଭିଯୋଗ। ଏପରି ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କାମତା ଗ୍ରାମ ପଞ୍ଚାୟତରେ।
କାର୍ଡ଼ରେ ଚାଉଳ ଆଉ ସେ 1000 ଟଙ୍କା ଦିଆହେଇଛି ବୋଲି ଷ୍ଟାମ୍ପ ମରା ହେଇଛି, କିନ୍ତୁ ଏ ଯାଏ ଆମେ ସେ ଚାଉଳ ପାଇନୁ କିମ୍ବା ସେ ପଇସା ପାଇନୁ।
ଘର କରିଦେବି ବୋଲଲା, 5000 ନେଲା, ଘର ଦେଲା। ଚୁଲ କାର୍ଡ଼ କରବି ବୋଲଲା, 2000 ନେଲା, ଚୁଲ କାର୍ଡ଼ ଦେଲାନି।
ସରକାର ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ ଆସିଥିବା କରୋନା ଟଙ୍କା ଓ ରାସନ ସାମଗ୍ରୀକୁ ଆତ୍ମସାତ କରିଥିବା କାମତା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କରୋନା ରୋଗରେ ସାରା ବିଶ୍ୱ କଲବଲ ହେଉଥିବା ବେଳେ ଭାରତ ଏଥିରୁ ବାଦ୍ ପଡ଼ିନି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକମାନେ ନିଜର ଜୀବିକା ହରାଇ ବସିଛନ୍ତି, ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି। ଏହି ଦୁର୍ଦିନ ସମୟରେ ସରକାର ଗରିବ ଲୋକମାନଙ୍କୁ ପ୍ରତି ରାସନ କାର୍ଡ ପିଛା 1000 ଟଙ୍କା, 10 କିଲୋ ଚାଉଳ, 3 କିଲୋ ଡାଲି ଭଳି ସାହାଯ୍ୟ ସହଯୋଗ କରିଥିବା ବେଳେ ଏହା ଏବେ ସୁଦ୍ଧା ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ଆଉ ଅନ୍ୟ କେତେକ ହିତାଧିକାରୀଙ୍କ କାର୍ଡରେ ରାସନ ମିଳିଥିବା ଦର୍ଶାଯାଇଛି, କିନ୍ତୁ ସେମାନେ ପାଇନଥିବା ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଆସିଥିବା ସମସ୍ତ ସାହାଯ୍ୟ ସହଯୋଗକୁ କାମତା ପଞ୍ଚାୟତର ଯୋଗାଣ ସହାୟକ ବସନ୍ତ ସଗରିଆ ଆତ୍ମସାତ କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ହିତାଧିକାରୀଙ୍କୁ ରାସନ କାର୍ଡ କରାଇଦେବାକୁ 2000 ଟଙ୍କା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ 5000 ଟଙ୍କା ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଘର କରିଦେବି ବୋଲଲା, 5000 ନେଲା, ଘର ଦେଲା। ଚୁଲ କାର୍ଡ଼ କରବି ବୋଲଲା, 2000 ନେଲା, ଚୁଲ କାର୍ଡ଼ ଦେଲାନି।
ବିପତ୍ତି ସମୟରେ ସରକାରଙ୍କଠାରୁ ଆସିଥିବା ସାହାଯ୍ୟକୁ କେଉଁ ସାହସରେ ଏକ ସରକାରୀ କର୍ମଚାରୀ ବୋଲାଉଥିବା ଯୋଗାଣ ସହାୟକ ଆତ୍ମସାତ କରିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ ପାଲଟିଛି। ଏହି ଘୃଣ୍ୟ କାର୍ଯ୍ୟରେ ଏକମାତ୍ର ଯୋଗାଣ ସହାୟକ ଅଛନ୍ତି ନା ଏହାର ଚେର ଅଧିକ ଦୂରକୁ ଲମ୍ବିଛି?
ଆମର 3 ମାସର ଲାଗା ସିଲ୍ ମରା ହେଇଛି ଆଉ କୋଭିଡ଼-19ର ନେଇକି ଷ୍ଟାମ୍ପ ମରା ହେଇଛି। 1000 ଟଙ୍କା ପାଇନୁ, ଚାଉଳ 3 ମାସର ପାଇନୁ। ସେଟା ପାଇଁ ଆମେ ଅଭିଯୋଗ କରୁଛୁ ଯେ ଆମର ଚାଉଳ ମିଳିଯାଉ ଆଉ ପଇସା ମିଳିଯାଉ।
ଚାଉଳ କାର୍ଡ଼ ଦିଆହେଲା। ଚାଉଳ କାର୍ଡ଼ ଦିଆହେଲା, ପଇସା 1000 ଟଙ୍କା ଲେଖା ସିଗ୍ନେଚର କରାହେଇଛି ସେ କାର୍ଡ଼ରେ। ଆରି 2 ମାସ 3 ମାସ ଲେଖା ଚାଉଳ ଦେଇଛି ବୋଲିକରି ସିଗ୍ନେଚର କରାହେଇଛି, ଷ୍ଟାମ୍ପ ମରା ହେଇଛି। ସେ ଚାଉଳ ଆଜି ଯାଇ ଆମେ ପାଇନୁ।
ଏହି ଘୃଣ୍ୟ କାର୍ଯ୍ୟରେ ଏକମାତ୍ର ଯୋଗାଣ ସହାୟକ ଅଛନ୍ତି ନା ଏହାର ଚେର ଅଧିକ ଦୂରକୁ ଲମ୍ବିଛି, ତଦନ୍ତ ପରିସରଭୁକ୍ତ। କେବଳ ସେତିକି ନା ଆଉ କ'ଣ ହରିଲୁଟ୍ ହୋଇଛି, ତଦନ୍ତ କରିବାକୁ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଲକ୍ଷପତି ଯୋଗାଣ ସହାୟକ ବସନ୍ତ ସଗରିଆଙ୍କ ନାମରେ ଅନେକ ଅଭିଯୋଗ ରହିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ତେଣୁ ଏଭଳି ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଅଭିଯୋଗ କରାଯାଇଛି।
ଚାଉଳ ଆଉ ସେ 1000 ଟଙ୍କା ଦିଆହେଇଛି ବୋଲି ଷ୍ଟାମ୍ପ ମରା ହେଇଛି, କିନ୍ତୁ ଏ ଯାଏ ଆମେ ସେ ଚାଉଳ ପାଇନୁ କିମ୍ବା ସେ ପଇସା ପାଇନୁ।